ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ହର ହର ମହାଦେବ, ହର ହରି ଓମ୍ ହରି ଓମ୍। अरे 5-6 हजार साल हमारा तो क्या अभी चल रहा है, युगाब्द 5124 ବର୍ଷ ବର୍ତ୍ତମାନ ଚାଲିଛି। ତା ମାନେ ଇସାଇ ମାନେ 2023 ବର୍ଷ ଚାଲିଛି ବର୍ତ୍ତମାନ। ଆପଣ ଏଟାକୁ ବଡ଼ କହିବେ ନା ସେଟା ଯେ ପୁରାତନ ସଂସ୍କୃତି ଅଛି ଆମର, କଳାପାହାଡ଼ ଆସିଥିଲା, କେତେ କ'ଣ ହେଇଥିଲା, ଜଗନ୍ନାଥ ସଂସ୍କୃତି ଗୁଡ଼ାଏ ଅଛି ବାବା। ଏଗୁଡ଼ା ଖୋଲିବାଟା ବହୁତ ଅସୁବିଧା। ଏ ପୁରାତନ ଶାସ୍ତ୍ରକୁ ଆମେ ଜରି ଚାଲିଛୁ। ଏବେ ଏମାନେ କ'ଣ କରିବେ? ଏମାନେ ଖାଲି ଫାଙ୍କା ଆୱାଜ ଦେବେ ଯେ ଦେଖନ୍ତୁ, UAE, ଆର୍ ଆର୍ ସମସ୍ତେ ଆମର ଭାରତ ସହିତ ବନ୍ଧୁତା କରିଛନ୍ତି ଆଉ ମୋଦି ସହିତ ବନ୍ଧୁତା କରିଛନ୍ତି। ଯେହେତୁ ସେ ସମସ୍ତ ସର୍ବେ ଭବନ୍ତୁ, ସର୍ବେ କା ସାଥ ସବକା ବିକାଶ କରତା ହେ, ସେସବୁ ଯେଉଁ ଆଦେଶ ଦେଇଛନ୍ତି ଯେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। और ମୁସଲମାନ ଭାଇ ଭଉଣୀ ମଧ୍ୟ ବିଶ୍ୱାସ ଅଛି। ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛନ୍ତି ଯେ ମୋଦି ଥିଲା ପର୍ଯ୍ୟନ୍ତ ଏ ଭାରତୀୟ ଯେଉଁ ମୁସଲମାନ, ସେମାନେ ଭାରତୀୟ ମୁସଲମାନ, ସେମାନେ ବି ଅଧିକାର ଅଛି। ସମସ୍ତେ ସମାନ ରହିବା, ସୁଖ ରହିବା, ସମସ୍ତେ ଇଏ କରିବା। ଏଇ ଆଗାମୀ ଯେଉଁ ଆମର ଭାରତୀୟ ଆଦି ସନାତନ ଧର୍ମଟା ଯେଉଁ ଥିଲା, ସେଇ ପ୍ରକାର ଆଗକୁ ବଢ଼ିବା, ଏଇ ଚିନ୍ତନ ଅଛି ଆମର। ଆରେ ଇଏ होता रहेगा। ଏବେ 1984 ଯେଉଁ ବର୍ଷରେ ହେଇଥିଲା, 1990 ମସିହାରେ ଆମେ ବି ଯାଇଥିଲୁ ଅୟୋଧ୍ୟା, କେତେ ମାଡ଼ ଖାଇଥିଲୁ। ଆରେ କେତେ ସାଲ ପରେ ତାଙ୍କର ପରେ ଯୁଦ୍ଧ ସଂଘର୍ଷ କରି କରି ମହାଭାରତ ହେଲା, କେତେ 18 ଦିନ ହେଇଥିଲା। ଇଏ ବି ସେମିତି କେତେ ଦିନ ଚାଲିବ? 18 ବର୍ଷ ଚାଲିବ, କିନ୍ତୁ ହେବ ନିଶ୍ଚୟ, କିନ୍ତୁ ନିଶ୍ଚୟ ଏଇଟା ହେବ ବାବା। ମୁଁ କାଳେ ଥିବି କି ନଥିବି, ସେ ଉପରକୁ ଚାଲି ଯାଇଥିବି, ମୋର ଯେଉଁ ଅଛନ୍ତି ଯେଉଁ ପୋତା ପୋତି, ସେମାନେ ଫିଲ୍ କରିବେ ଯେ ମୋର କୃଷ୍ଣ ଗୋଟେ ରାଜା ଥିଲେ, ମଥୁରା ଥିଲା, ଏ କଂସ ରାଜା ଥିଲେ, ଏଇ ଯେଉଁ ବା ପଢ଼ୁଛୁ ଆଉ ସେଟା ବି ଠିକ୍ ସତ୍ୟ ସେଇ ଜାଗାରେ ଅଛି, ତାଙ୍କର ଘରଟା ସେଟା ଯେମିତି। ଏଇ ମୋର ଆଶା କରୁଛି, ହେବ, ନିଶ୍ଚୟ ହେବ। ନିଶ୍ଚୟ ବାବା, 100%। ଯେଉଁଗୁଡ଼ାକ ଯେତେ ପୂର୍ବ ପୁରାତନ ଯେଉଁ କଳଙ୍କ ଗୁଡ଼ାକ ଥିଲା, ଯେଉଁ ପରାଧୀନ ଭିତରେ ଆମକୁ ଯେତେବେଳେ ଆମେ ସରଳ ନିରଳ ଥିଲୁ, ଆମ ଭିତରେ ହିନ୍ଦୁମାନଙ୍କ ଏକତା ନଥିଲା। ରାଜ୍ୟର ଛୋଟ ଛୋଟ ଗଣରାଜ୍ୟ ଗୁଡ଼ାକ ଅଲଗା ଅଲଗା ହେଇକି ନିଜ ନିଜ ସାଧନ କରୁଥିଲେ। ସେ ଦୁର୍ବଳ ସ୍ଥିତି ଦେଖି ମୋଗଲମାନେ ଆକ୍ରମଣ କରୁଥିଲେ, ଇଂଲିଶ ମାନେ ଆକ୍ରମଣ କରି ଚଢ଼ କରି ନିଜ ନିଜ ଶାସନ ବିଚାର କରୁଥିଲେ। ବର୍ତ୍ତମାନ ହିନ୍ଦୁ ଶିକ୍ଷିତ ଅଛି ଆଉ ମୋଦି ଭଳିଆ ଯିଏ ଅଛି, ଏକଜୁଟ କର ଏକଦମ, ବାସ୍ ରାଷ୍ଟ୍ରକୁ ଷ୍ଟ୍ରଙ୍ଗ କର। ଅଗ୍ନିବୀର ଭଳିଆ ତିଆରି କରାଯାଉଛି। और ଯେଟା ଦେଖୁଛନ୍ତି ଆପଣ ବର୍ତ୍ତମାନ, ସେଇ ପ୍ରକାର ସାଧୁମାନଙ୍କର ବି କାମ ଅଛି ଯେ ଦେଶ ଭିତରେ ଆମେ ବି ଷ୍ଟ୍ରଙ୍ଗ କରି ଲୋକଙ୍କୁ ଏକତା କରି ହିନ୍ଦୁକୁ ଗୋଟେ କରିବା और ଭାରତକୁ ପୁରା ସ୍ୱୟଂ ହିନ୍ଦୁ ରାଷ୍ଟ୍ର ବନାଇବା 2050 ମସିହା ସୁଦ୍ଧା, 2050 ମସିହା ସୁଦ୍ଧା। अरे बाबा, ऐसे बोलते बोलते तो रामायण हो। ଆରେ ବାବା, ଏ ତ ଖାଲି ସେମାନେ କହିବେ। ଯେଉଁମାନେ ମାଛ ମାଂସ ଖାଆନ୍ତି ଆଜ୍ଞା, ସେମାନେ ବୁଦ୍ଧିବେ ଖାଲି ନାସ୍ତିକ ଚିନ୍ତାଧାରା, ଅସୁର ଚିନ୍ତାଧାରା। ଆମେ ଶାଗ ସବଜି ଖାଇକିରି ଭାରତୀୟ ସନାତନ ଲୋକ, ହିନ୍ଦୁ ଧର୍ମରେ ସୋମବାର, ମଙ୍ଗଳବାର, କାଣା ଯେଉଁ ବାର ଦେଖିକି ଖାଆନ୍ତି, କମ୍ ଖାଆନ୍ତି। ଯେଉଁ ମାଟିରେ ଦେବତା ଅଛି ତାଙ୍କର ଗୋଟେ ଶକ୍ତି ଅଛି ବାବା। ଇଏ କେତେ କଲେ ମଧ୍ୟ 5 ଜଣ ଥିଲେ ପାଣ୍ଡବ, କିନ୍ତୁ ସେ ମାରିଥିଲେ ହଜାର ହଜାର, ଯେ ଆସୁରିକ ଶକ୍ତି ଥିଲା। ଯୁଧିଷ୍ଠିର ମାନେ କୌରବ କ୍ଷେତ୍ରକୁ ସମାନ କରିଥିଲେ। ସେଇ ସ୍ଥିତି ଆସିବ। ବର୍ତ୍ତମାନ ଜାଗରଣ ଚାଲିଛି, ଚାଲିବ, ହବ।